କାମାକ୍ଷାନଗର କୃଷି ଓ କୃଷକର ବିକାଶ ପାଇଁ ସ୍ଥାନୀୟ ସାରଙ୍ଗଧର ଷ୍ଟାଡିୟମଠାରେ ଏକ ଉପଖଣ୍ଡସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ମେଳା 3 ଦିନ ଧରି ଚାଲିବାକୁ ଥିବାବେଳେ ଏହାର ଉଦ୍ଦେଶ୍ୟ ରହିଛି ଅତ୍ୟାଧୁନିକ ଜ୍ଞାନକୌଶଳ ମାଧ୍ୟମରେ ଚାଷୀମାନେ କିପରି ଅଧିକ ଉତ୍ପାଦନ କରିପାରିବେ। ଜିଲ୍ଲା କୃଷି ଅଧିକାରୀ ଦୀପ୍ତିକାନ୍ତ ରାଉତରାୟଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କୃଷି ଯନ୍ତ୍ରପାତି କୃଷକମାନଙ୍କର ସାମଗ୍ରିକ ଉନ୍ନତି ହେବା ସହ କୃଷକର ଆୟକୁ ଦ୍ୱିଗୁଣିତ କରିପାରିବ ବୋଲି ସେ ବିଷୟରେ କହିଥିଲେ।
ହଁ, ମୁଁ କହୁଛି, ଆଗରୁ କୃଷି ଯନ୍ତ୍ରପାତି ମେଳା ପ୍ରାୟ ଜିଲ୍ଲା ସ୍ତରରେ ହେଉଥିଲା, କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗ୍ରହ ପ୍ରକାଶ କଲେ ଯେ କୃଷି ଯନ୍ତ୍ରପାତି ମେଳା ତଳ ସ୍ତରକୁ ଯାଉ। ଏବେ ଉପଖଣ୍ଡ ସ୍ତରୀୟ କୃଷି ଯନ୍ତ୍ରପାତି ମେଳା ହେଉଛି। ଆମ ଢେଙ୍କାନାଳ ଜିଲ୍ଲା ସ୍ତରରୁ କାମାକ୍ଷାନଗରରେ କୃଷି ଯନ୍ତ୍ରପାତି ମେଳା କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଚାଷୀମାନେ କିଭଳି ଆଧୁନିକ ଜ୍ଞାନକୌଶଳରେ ଯେଉଁ କୃଷି ଯନ୍ତ୍ରପାତି ହେଇଛି ତାକୁ ବ୍ୟବହାର କରିବେ, ସେଥିପାଇଁ ଲୋକଙ୍କୁ ସଚେତନ କରିବେ ଏବଂ ଯେଉଁମାନେ ଆଗ୍ରହ ପ୍ରକାଶ କରିବେ ମେଳାରୁ ମଧ୍ୟ ସେମାନେ ଡାଇରେକ୍ଟ ପରଚେଜ୍ କରିବେ, ସେଇଥିପାଇଁ ଏ ବ୍ୟବସ୍ଥା ହେଇଛି। ମୁଁ ଆଶା କରିବି ଆମ ଅଞ୍ଚଳରେ ଲୋକେ କୃଷି ଯନ୍ତ୍ରପାତି ପ୍ରତି ବିଶେଷ ଆଗ୍ରହ କରି କାର୍ଯ୍ୟକ୍ରମ କଲେ ଆମର କୃଷିର ବିକାଶ ହେବ। ଏଥିପାଇଁ ଆଜି ବହୁତ ସବସିଡ଼ି ମଧ୍ୟ ଦିଆହେଉଛି, SH group subsidy ଦିଆହେଉଛି, ଅନ୍ୟମାନଙ୍କୁ ମଧ୍ୟ ସବସିଡ଼ି ଦେଉଛି। ଆମେ ତା'ର ସୁବିଧା ଗ୍ରହଣ କରିବାରେ ମୋର ବିଶ୍ୱାସ।
ଏହା ସହ କମ୍ ସମୟରେ ଅଧିକ ଅମଳ ମଧ୍ୟ ହୋଇପାରୁଛି। ଉନ୍ନତମାନର ଯନ୍ତ୍ରପାତିକୁ ସବୁ ରାଜ୍ୟ ସରକାର ଚାଷୀମାନଙ୍କ ପାଇଁ ରିହାତି ଦର ମଧ୍ୟ ଯୋଗାଇ ଦେଉଛନ୍ତି। ଯେଉଁ ଚାଷୀମାନେ ଚାଷରୁ ମୁଖ ଫେରାଉଥିଲେ, ଏହି ଯନ୍ତ୍ରପାତି ମିଳିବା ଦ୍ୱାରା ସେମାନେ ପୁଣି ଚାଷ ପ୍ରତି ଆଗ୍ରହ ଦେଖାଇଥିବା ଦେଖିବାକୁ ମିଳିଛି। କାମାକ୍ଷାନଗରରୁ ସମଦର୍ଶୀ ଦାସଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।